ଚିଟ୍‌ଫଣ୍ଡ ଠକେଇ ମାମଲାରେ ବିଶାଖାପାଟଣାର ପୂର୍ବତନ ବିଧାୟକ ଏମଭି ପ୍ରସାଦଙ୍କୁ ଗିରଫ କରିଛି ଓଡ଼ିଶା କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ତାଙ୍କୁ କଟକ ଓପିଆଇଡି କୋର୍ଟରେ ହାଜର କରାଯାଇଥିଲା। ଏମଭି ପ୍ରସାଦଙ୍କ ଜାମିନ ଆବେଦନ ଶୁଣାଣି ପାଇଁ ସୋମବାରକୁ ଦିନ ଧାର୍ଯ୍ୟ କରିଛନ୍ତି କୋର୍ଟ। ତେବେ ଅଭିଯୋଗକାରୀଙ୍କୁ ସବୁ ଟଙ୍କା ଫେରାଇ ଦେଇଥିବା ଅଦାଲତରେ କହିଛନ୍ତି ପ୍ରସାଦ। ଅଭିଯୋଗକାରୀ ସମୀର ଦାସ ଅଦାଲତରେ ହାଜର ହୋଇ ନିଜ ପକ୍ଷ ରଖିଥିଲେ। ଅଭିଯୋଗକାରୀ ଦେଇଥିବା 11 ଲକ୍ଷ ଟଙ୍କା ଫେରି ପାଇଥିବା ଅଦାଲତଙ୍କୁ ଜଣାଇଥିବା ସୂଚନା ଦେଇଛନ୍ତି ଏଭି ପ୍ରସାଦଙ୍କ ଓକିଲ। ଆସନ୍ତା ସୋମବାର ଟଙ୍କା ଦେଣନେଣ ବାବଦରେ ସବୁ ତଥ୍ୟ ଅଦାଲତରେ ଉପସ୍ଥାପନ ପାଇଁ କୋର୍ଟ କହିଛନ୍ତି। ଶୁଣାଣି ପରେ ଅଭିଯୁକ୍ତ ପ୍ରସାଦଙ୍କୁ ଚୌଦ୍ୱାର ଜେଲ୍ ପଠାଇ ଦିଆଯାଇଛି। ପ୍ରସାଦ ହେଉଛନ୍ତି ୱାଇଏସ୍ଆର୍ କଂଗ୍ରେସର ପୂର୍ବତନ ବିଧାୟକ। ଏବେ ସେ ଏକ କର୍ପୋରେସନ ଅଧ୍ୟକ୍ଷ ଅଛନ୍ତି। ବିଶାଖାପାଟଣାର ପୂର୍ବତନ ବିଧାୟକ ଏମଭି ପ୍ରସାଦଙ୍କ ଘରେ ଇଓଡବ୍ଲ୍ୟୁ ଚଢ଼ାଉ ବେଳେ ବିପୁଳ ପରିମାଣର ଟଙ୍କା ସହ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜ ଜବତ କରିଥିଲା। ଏମଭି ପ୍ରସାଦ ୱେଲଫେୟାର ନାମକ ଏକ ସଂସ୍ଥା 2001ରେ ଖୋଲିଥିଲେ। ଏହାର ଶାଖା ବ୍ୟବସାୟ ସାରା ଦେଶରେ ଥିଲା। ପରେ 2009ରେ ଏହାର ନାଁ ୱେଲଫେୟାର ବିଲ୍ଡିଂ ଆଣ୍ଡ କନଷ୍ଟ୍ରକ୍ସନ ରଖିଲେ। ସାରା ଦେଶରୁ ଏହି କମ୍ପାନୀ ପ୍ରାୟ 1500 କୋଟି ଟଙ୍କା ନିବେଶକଙ୍କଠାରୁ ଠକିଛି। ଓଡ଼ିଶାରୁ 500 କୋଟି ଟଙ୍କା ଠକେଇ ହୋଇଥିବା ଅଭିଯୋଗ ହୋଇଛି। 2016ରେ ସିବିଆଇ ମଧ୍ୟ ଏହି ଠକେଇର ତଦନ୍ତ କରିଥିଲା। ସେହି ସମୟରେ ତାଙ୍କ ନିକଟରୁ ନଗଦ 45 ଲକ୍ଷ ଟଙ୍କା ଜବତ କରିଥିଲା, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିଲା। ପରେ 2019ରେ କଟକ ଓ ଭୁବନେଶ୍ୱର ବିଭିନ୍ନ ଥାନାରେ ଅଭିଯୋଗ ହୋଇଥିଲା। ପରେ ମାମଲା ଇଓଡବ୍ଲ୍ୟୁ ନେଇଥିଲା।
ସେ କେସ୍ର ମ୍ୟାନେଜିଂ ଡାଇରେକ୍ଟର ବିଜୟ ମାଲା ଥିଲେ। ତାଙ୍କ ଘର ବିଶାଖାପାଟଣାମ। ଗତକାଲି ସନ୍ଧ୍ୟାରେ ଇଓଡବ୍ଲ୍ୟୁ ପୋଲିସ ତାଙ୍କୁ ବିଶାଖାପାଟଣାରୁ ଆରେଷ୍ଟ କରି ଲୋକାଲ କୋର୍ଟରେ ପ୍ରଡ୍ୟୁସ୍ କରି ଟ୍ରାନଜିଟ୍ ରିମାଣ୍ଡରେ ଆଣି ଆଜି ଓପିଆଇଡି କୋର୍ଟ କଟକରେ ପ୍ରଡ୍ୟୁସ୍ କରିଛି ଏବଂ ସେ ସଂକ୍ରାନ୍ତରେ ତଦନ୍ତ ଜାରି ରହିଛି।